ମୋ ମୁହଁଟା ତ ବହୁତ ଧଳା ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ please, please, please like, share, comment କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ କେହି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜି ମୋ ଲୁକ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ବାହାରିଛି। ତ ମୁଁ ଏବେ ଟିକେ ମନ୍ଦିର ବାହାରିଛି। ତ ଚାଲନ୍ତୁ, କେଉଁ କେଉଁ ମନ୍ଦିର ମୁଁ ଯାଉଛି, ସେଇଠି ଆପଣମାନଙ୍କ ସହିତ ଦେଖାହେବ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିରରେ। ଦେଖିପାରୁଥିବେ, ଯେହେତୁ ଶନିବାର ସେତେଟା ଭିଡ଼ ନଥିଲା, କିନ୍ତୁ ବହୁତ ହି ଶାନ୍ତ ପରିବେଶ ଥିଲା, ବହୁତ ହି ଶାନ୍ତି ଲାଗୁଥିଲା। ଘରେ ବସି ବସି ଏଣୁ ତେଣୁ ମୁଣ୍ଡରେ ଚିନ୍ତା କରିବା ଅପେକ୍ଷା ଠାକୁରଙ୍କ ଦର୍ଶନ କରିବା ମନରେ ବହୁତ ହି ଶାନ୍ତି। ତ ମୁଁ ଏଠି ଦୀପ କିଣିନେଲି। ମୋ ସହିତ ଆସିଛନ୍ତି ଭାଉଜ, ଯେଉଁଟା କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ ତାଙ୍କୁ, ଯାହା ଘରକୁ ମୁଁ ଯାଇଥିଲି। ତ ସେ ଭାଉଜଙ୍କର ମୋର ଆସିଛୁ ଆମେ ମନ୍ଦିର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦୟାକରି ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ। ତ ଏଇଟା ହେଉଛି ସାଇବାବା ମନ୍ଦିରର ବାହାର ଭ୍ୟୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଇବାବା ମନ୍ଦିରକୁ ଲାଗିକି ରହିଛି ଆମର କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ତ ଆଗକୁ ଦେଖିବେ ଆପଣମାନେ, ମୁଁ ବସ୍ ଷ୍ଟାଣ୍ଡର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ତ ଆମେ ବାହାରେ ଛିଡ଼ା ହେଇକି କିଛି ଭିଡ଼ିଓ ସୁଟ୍ କଲୁ, କିଛି ଫଟୋ ସୁଟ୍ କଲୁ। ତ ବହୁତ ଭଲ ଲାଗିଲା ସାଙ୍ଗମାନେ। ବର୍ଷା ଟିକେ ଟିକେ ଆରମ୍ଭ ହେଇଯାଇଥିଲା, ବସ୍ ଅଳ୍ପ ଅଳ୍ପ ପକାଉଥିଲା। ତ ଆମେ ଜାଣିନଥିଲୁ ଏତେ ଜୋର ବର୍ଷା ହେବ ବୋଲି। ତ ଆମେ କ'ଣ କଲୁ ନା, ସେଇଠୁ ବାହାରିକି, ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କଟକ ବାଦାମବାଡ଼ି ବା bus stand, new bus stand ଯେଉଁଟା ହେଇଛି କି, କେତେ ସୁନ୍ଦର ଲାଗୁଛି।
ଭଗବାନଙ୍କୁ ଜଣା।
ପାଟି ହେଉ ତଣ୍ଟି ହେଉ।
ମୋ ମୁହଁଟା ତ ବହୁତ ଧଳା ଦେଖାଯାଉଛି। ଧଳା। ମୋ ପୁଅ, ମାମା, ତୁ କାହିଁ ଗୋରା ହେଲୁ? ମୋ ମୁହଁ କେତେ କଳା ଦେଖାଯାଉଛି। ମୁଁ ଇଏ କୋଉ ବଡ଼? ମୁଁ କହିଲି, ତୋର ବା ସୁଇଟ୍ କଲର୍, ଯିଏ ପଚାରିବ କଳା କହିବ, ତୁ କହିବୁ।
ଏଠି ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ, ମା କାଳୀଙ୍କ ମନ୍ଦିରରେ। ତ ସେ ଆଜି ଶନିବାର ହେଇଥିବାରୁ ପ୍ରବଳ ହିଁ ଭିଡ଼ ଥିଲା। ତ ବର୍ଷା ବି ପକାଉଥିଲା, ତ ପୁରା ଓଦା ବି ହେଇଯାଇଥିଲୁ। ତ ଆସିକି ମାଆଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ କଲୁ। ମୁଁ ଦୀପ ଫୀପ ସବୁ ଦେଇ ସାରିଲିଣି। ତ ଦୀପ ଦେବା ଟାଇମ୍ରେ ଭିଡ଼ିଓ ସୁଟ୍ କରିହେଲାନି, ଯେହେତୁ ଭିଡ଼ ଥିଲା। ତ ମୁଁ ଠାକୁରଙ୍କ ଦର୍ଶନ କରିସାରିଲା ପରେ କିଛି ଭିଡ଼ିଓ ସୁଟ୍ କରିଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି। ଯେହେତୁ ବାହାରେ ବର୍ଷା ବି ହେଉଛି, ତ ଲୋକ ମନ୍ଦିର ଭିତରେ ବେଶୀ ଗହଳି କରୁଛନ୍ତି। ତ ମାଆଙ୍କ ମନ୍ଦିରକୁ ଲାଗି ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଏଠିକି ବି ଆସିଲୁ ଦର୍ଶନ କରିବା ପାଇଁ। ସବୁ ଦେବାଦେବୀଙ୍କୁ ଦର୍ଶନ କରି ମନରେ ବହୁତ ହି ଶାନ୍ତି ଆସିଲା। ଯାହା ହଉ, ଠାକୁରଙ୍କ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ଏଇଠି ପାଖରେ, କିନ୍ତୁ ଆମେ ମାନେ ଟାଇମ୍ ହୁଏନି ମୋତେ, ମୁଁ ଯାଇପାରେନି। ଟାଇମ୍ ହୁଏନି କ'ଣ, ବହୁତ ଟେନସନ୍ ଭିତରେ ମୁଁ ଯିବାକୁ ଇଚ୍ଛା ଥିଲେ ବି ମୁଁ ଯାଇପାରେନି। କିନ୍ତୁ ଆଜି କାହିଁକି ବହୁତ ମାନେ ମନ ହେଲା ମାଆଙ୍କ ଦର୍ଶନ କରିବାକୁ। ତ ବର୍ଷାରେ ଓଦା ହେଇକି ଆସି ପହଞ୍ଚିଗଲି ଘରେ। ତ ଘରେ ମୁଁ ମଟର ବତୁରେଇଥିଲି, ତ ମଟର ତରକାରୀ ଏଠି କରିଦେଇଛି। ଭାତ ଅଛି, ପୁଅ ଖାଇବାକୁ ଦେଇଦେବି। ମଟର ଟିକେ ଅଧିକା ଶୁଖିଲା ହେଇଯାଇଛି, ଗରମ ପାଣି ବସେଇଛି, ପାଣି ଦେଇକି ଆଉ ଟିକେ ଫୁଟେଇଦେବି। ବାସ୍, ଖାଇବା ଆମର ରେଡ଼ି। ତ ବାସ୍, ଆଉ କିଛି ବି ରୋଷେଇ ଆଜି କରିବାର ନାହିଁ। ଯାହା ଭାତ ଅଛି ସେୟାକୁ ଆଡ଼ଜଷ୍ଟ କରିଦେବି, କାହିଁକିନା ବର୍ଷାରେ ଓଦା ହେଇକି ଆସିଛି, ଦେହ ହାତ ଜମାରୁ ବି ଭଲ ଲାଗୁନି। ମାନେ ମୁଁ ମନ୍ଦିରରୁ ଆସି ପହଞ୍ଚିଗଲି। ବାଟରେ ଏତେ ପ୍ରବଳ ବର୍ଷା, ମାନେ ଆପଣମାନେ କଳ୍ପନା କରିପାରିବେନି, ଏତେ ଜୋର ବର୍ଷା। ଗଲାବେଳକୁ ତ ବର୍ଷା ନଥିଲା, କିନ୍ତୁ ଆସିଲା ପରେ ପ୍ରବଳ ବର୍ଷା, ଓଦା ମୋଦା ହେଇକି ଆସିଛି। ମୋ ଅବସ୍ଥା ଦେଖନ୍ତୁ।
ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।